ଲୁଚକାଳି ଖେଳୁଛି ମୌସୁମୀ। ପାଗ ଶୁଖିଲାକୁ ବଢୁଛି ତାତି। ନାକେଦମ କଲାଣି ଗୁଳୁଗୁଳି। ନିଅଣ୍ଟିଆ ବର୍ଷା ପାଇଁ ଚିନ୍ତାରେ ଚାଷୀ। ରାଜ୍ୟରେ ଏକ ପ୍ରକାର ମୌସୁମୀ ଗାୟବ ହୋଇଯାଇଛି। ରଜରେ ବର୍ଷା ପରିବର୍ତ୍ତେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଥିବା ବେଳେ ନାକେଦମ କଲାଣି ତାତି। ତେବେ ମୌସୁମୀ ଓଡ଼ିଶା ଛୁଇଁ ସାରିଥିଲେ ମଧ୍ୟ କାହିଁକି ରାଜ୍ୟରେ ବର୍ଷା ହେଉନାହିଁ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏଥର ମୌସୁମୀର ଅସ୍ୱାଭାବିକ ରୂପ ଦେଖିବାକୁ ମିଳିଛି। ମୌସୁମୀ ଦୁର୍ବଳ ଅବସ୍ଥାରେ ଅଛି। ବର୍ତ୍ତମାନ ପ୍ରଶାନ୍ତ ମହାସାଗର ପଟୁ ଗୁରୁଚାପ ବଳୟ ରହିବା କଥା। ଏହା ବଙ୍ଗୋପସାଗର ପବନକୁ ଭାରତ ଭୂଖଣ୍ଡ ଆଡ଼କୁ ଠେଲିବାରେ ସାହାଯ୍ୟ କରିଥାଏ। ଫଳରେ ମୌସୁମୀ ସକ୍ରିୟ ହେବାରେ ଏହା ସହାୟକ ହୁଏ। ମାତ୍ର ଏବେ ପ୍ରଶାନ୍ତ ମହାସାଗର ପଟୁ ଗୁରୁଚାପ ବଳୟ ବା ରେଖା ନାହିଁ। ତେଣୁ ବଙ୍ଗୋପସାଗରରୁ ପବନ ଭାରତ ଆଡ଼କୁ ନ ଆସି ପ୍ରଶାନ୍ତ ମହାସାଗର ଦିଗକୁ ମୁହାଁଉଛି। ତେଣୁ ଭାରତରେ ମୌସୁମୀର ଶାଖା ଦୁର୍ବଳ ହେଉଛି। ତେଣୁ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବିଶେଷ ଭାବରେ ବର୍ଷା ହେବ ନାହିଁ। ତାପରେ ମୌସୁମୀ ପ୍ରଭାବ ବଢ଼ିପାରେ ବୋଲି କୁହାଯାଉଛି। ଏଭଳି ପରିସ୍ଥିତିରେ ତାପମାତ୍ରା ନ ବଢ଼ିପାରେ, କିନ୍ତୁ ଗୁଳୁଗୁଳି ଅସହ୍ୟ ଭାବରେ ଅନୁଭୂତ ହେବ। ବର୍ତ୍ତମାନ ସୁଦ୍ଧା ଦେଶରେ ଜୁନ୍ ମାସରେ 32% ବର୍ଷା କମ୍ ରହିଛି। ଓଡ଼ିଶାରେ ଜୁନ୍ 15 ସୁଦ୍ଧା ହାରାହାରି 74.6 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ 44.6 ମିଲିମିଟର ବର୍ଷା ହୋଇଛି। ଅର୍ଥାତ୍ ରାଜ୍ୟରେ 40% ବର୍ଷା ନିଅଣ୍ଟିଆ ରହିଛି। ଏଭଳି ସ୍ଥିତିରେ ଚଳିତ ବର୍ଷ ଚାଷକୁ ନେଇ ଚିନ୍ତା ବଢ଼ିଲାଣି। ରଜ ପରେ ଚାଷ କାମ ଆଗେଇଥାଏ, ମାତ୍ର ବର୍ଷା ନିଅଣ୍ଟିଆ ହେଲେ ଚାଷକୁ ସମସ୍ୟା ହୋଇପାରେ। ଚଳିତ ବର୍ଷ ଏଲନିନୋ ପ୍ରଭାବରେ ମୌସୁମୀ ବର୍ଷା ଅନିୟମିତ ହେବା ନେଇ ଆଶଙ୍କା ରହିଛି। ଏମିତିରେ ଜୁନ୍ରେ ବର୍ଷା ନିଅଣ୍ଟିଆ ସ୍ଥିତିରେ ସୁଧାର ନ ଆସିଲେ ଧାନ ଫସଲକୁ ବେଶୀ ଅଡୁଆ ହୋଇପାରେ ବୋଲି କହିଛନ୍ତି ଚାଷୀ। ବ୍ୟୁରୋ ରିପୋର୍ଟ, ନଦୀ ଲାଇଭ୍।